ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ସ୍ଥାନାନ୍ତରକୁ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ ପୁଣି ଛାତ୍ରଛାତ୍ରୀଙ୍କ ବିରୋଧ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ମେଡିକାଲ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ପୂର୍ବରୁ ଡିଏମ୍ଇଟିରେ ନାମ ଲେଖାଇ ସାରିବା ପରେ ଏଠାକୁ ରିପୋର୍ଟିଂ କରିବାକୁ ଆସିଥିବା ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି କଲେଜ ଭିତରକୁ ଯାଇ ନପାରି ଶେଷକୁ ସେମାନେ ଫେରି ଯାଇଥିଲେ। କିଛି ଛାତ୍ରଛାତ୍ରୀ ଓ ଅଭିଭାବକ ସମ୍ବଲପୁର ଯାଇ ଜିଲ୍ଲାପାଳଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ତେବେ ସୋମବାର ଦିନ ଆଇନ ଅନୁସାରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଉ ହାଇକୋର୍ଟ ଜିନିଷ ଭଲସେ ଜାଣିକି ସୁଦ୍ଧା କି ଏହା ଏକ ସେନ୍ସିଟିଭ ଇସ୍ୟୁ, ତାପରେ କୌଣସି ପ୍ରକାର ପ୍ରୋସିଡିଂସ ନେଇନାହିଁ, ଯଦ୍ୱାରା କି ଆଜି ପିଲାମାନେ ମୁହାଁମୁହିଁ ହେବାର ଗୋଟେ ସ୍ଥିତି ଉପୁଜିଛି। ସେମାନେ ରିପୋର୍ଟିଂ କରିବାର ଅର୍ଥ ହେଉଛି ପିଲାମାନେ ମୁହାଁମୁହିଁ ହେଉଛନ୍ତି। ଗୋଟେ ଜିନିଷ ଯଦି ଲିଗାଲି ରିଜଲ୍ଭ, ଆମେ ଯଦି ଲିଗାଲି ଯାଉଛୁ, ଲିଗାଲି ରିଜଲ୍ଭ ହେବା ଆଗରୁ ପିଲା ମୁହାଁମୁହିଁ ହେବାର ସ୍ଥିତି ଉପୁଜୁଛି, ତ ସେଇଥିପାଇଁ ସେ ଜିନିଷଟାକୁ ବନ୍ଦ କରିବା ପାଇଁ ଆମେ ଆଜିର ବନ୍ଦ କରୁଛୁ।
ମାନେ ଲାଷ୍ଟକୁ ଆସିଲୁ, ଯେବେ ପୁରା ଡେସିଜନ ସବୁ କିଛି ଠିକ ହେଇଗଲା, ତ ଆଙ୍କେ ଏଲାଉ କରିନାହାନ୍ତି। ଯେବେ ମାନେ ଆମର ହାଇକୋର୍ଟରେ ସବୁ ଚାଲୁଥିଲା କେସ୍, ତ ସେବେ କୁଆଡେ ଯାଇଥିଲେ ଏଇ ଛୁଆମାନେ?
କ'ଣ କରାଯିବା ଉଚିତ, ମୁଁ ମୋର ସବୁ ସହକର୍ମୀ କଲେଜ କାଉନସିଲର ଓପିନିଅନ ନ ନେଇକିରି କୌଣସି ପ୍ରକାରର ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ।